ନୂତନ ମୋଟର ଯାନ ଆଇନ ପରେ ଲୋକମାନଙ୍କର ଅସୁବିଧାକୁ ଦୃଷ୍ଟିରେ ରଖି ଦ୍ୱିତୀୟ ଥର ପାଇଁ ଆରଟିଓ କ୍ୟାମ୍ପ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଚମ୍ପାନାଥ ଆଇଟିଆଇ ଠାରେ ୟୁନିୟନ ଆରଟିଓ ରବୀନ୍ଦ୍ର ଜେନାଙ୍କର ଏକ 10 ଜଣିଆ ଟିମ୍ ଆସି ଲୋକମାନଙ୍କୁ ପରୀକ୍ଷା କରାଇବା ସହ ଲର୍ଣ୍ଣିଂ ଲାଇସେନ୍ସ ପ୍ରଦାନ କରିଛନ୍ତି।
ମନୋରଞ୍ଜନ ପ୍ରଧାନ, ଘର କାଞ୍ଜିଆପଦା। ଆମେ ବିଶେଷ କରି ଆମ ଟିମ୍ ବହୁତ ଖୁସି ଅଛୁ, କାରଣ ଆମେ ଉପଯୁକ୍ତ ସେବା ଯୋଗାଇ ପାରୁଛୁ ଲୋକମାନଙ୍କୁ ଏବଂ ସୁଚାରୁ ରୂପେ ପରିଚାଳନା କରି ଲୋକମାନଙ୍କୁ ସନ୍ତୁଷ୍ଟ କରି ଏବଂ ଯଥାଶୀଘ୍ର ତାଙ୍କମାନଙ୍କର ଇଏ ସେବା ଯୋଗାଇ ପାରୁଛୁ। ଏଥିଲାଗି ଆମେ ଭାରି ଖୁସି, ବହୁତ ଖୁସି।
ତୃପ୍ତିମୟୀ ନାୟକ, ଘର ହେଉଛି କମଳାଢିହ। ମୁଁ ଆସିଥିଲି ଚମ୍ପେଶ୍ୱର ITI କଲେଜରେ ଆମର ଲାଇସେନ୍ସ ଆପ୍ଲାଏ ହେଉଛି, ସେଇଠିକି ଆସିଥିଲି ଲୋଡ଼ିଂ ପାଇଁ। ଆମର ଏଇଠି ସୁବିଧା ଭଲ, ପାଖରେ ଘର ବି। ଆମେ କଟକ ଯାଇଥାନ୍ତୁ 150 କିଲୋମିଟର, ଏଇଠି ଚମ୍ପେଶ୍ୱରରେ ଆମର ହେଉଛି 40 କିଲୋମିଟର ହେଉଛି କମଳାଢିହକୁ। ତ ଆମକୁ ସୁବିଧା ଏଇଠି ପାଖରେ, ତ ଏଇଠିକି ଆମେ ଆସିକି ଲର୍ଣ୍ଣିଂ ପାଇଁ ଆପ୍ଲାଏ କରୁଛୁ। ହଁ, ଚମ୍ପେଶ୍ୱର ଯେହେତୁ ଆମର ଏଇଠି ପାଖ, ସେଥିପାଇଁ ଆମ ଚମ୍ପେଶ୍ୱର ITI କଲେଜକୁ ଧନ୍ୟବାଦ ଦେବୁ ଯେ ଏତେ ସୁବିଧା କରିଛନ୍ତି ଆମ ପାଇଁ ସରକାର ଏତେ ପାଖରେ।
କଟକରୁ ସ୍ୱର୍ଣ୍ଣଲତା ବିଶ୍ୱାଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।